ଯାହା ତମେ କର, 3 ମାସ ଟାଇମ୍ ନେଇଛ ଡ୍ରାଇଭର ୟୁନିୟନ ଚିଫ୍ ସେକ୍ରେଟାରୀ ନେତୃତ୍ୱରେ କାଲି ସବୁ ଅଫିସର ବସିଥିଲ, କିନ୍ତୁ ଗୋଟେ ଡିସିସନ୍ ନିଅ। ୟା ପୂର୍ବରୁ ସେମାନେ ଆନ୍ଦୋଳନ କରିଥିଲେ, ତାଙ୍କୁ ଗୋଟେ ଟାଇମ୍ ଦେଇଥିଲ, ସେ ଟାଇମ୍ ଚାଲିଗଲା, ଏପର୍ଯ୍ୟନ୍ତ କିଛି ଡିସିସନ୍ ହେଲାନି। ଯଦି ତମେ ଡିସିସନ୍ ନେଇଛ 3 ମାସ ଚିଫ୍ ସେକ୍ରେଟାରୀ ସ୍ତରରେ ସମସ୍ତ ମତ ନେଇ, ସେ ଗରିବ ଲୋକ, ଡ୍ରାଇଭର ଲୋକ, ତାଙ୍କର ଗୋଟେ ରେକଗ୍ନାଇଜେସନ୍ ନାହିଁ। ପୋଲିସ ମାନେ ତାକୁ ଯେଉଁଠି ପାଉ ସେଠି ବାଡ଼ଉଛନ୍ତି, ଟଙ୍କା 15,000 ଦରମା ତାଙ୍କୁ ଦିଆଯାଉ। ଏଇ ଯେଉଁ ଦାବି ଗୁଡ଼ିକ ସେମାନେ କରିଛନ୍ତି, ଆମର ସମର୍ଥନ ଅଛି। କିନ୍ତୁ ଏ 3 ମାସ ଯେଉଁ ଟାଇମ୍ ନେଇଛ, 3 ମାସ ଭିତରେ ସମାଧାନ କର, ତାଙ୍କ ପ୍ରତି ଆଉ ଅନ୍ୟାୟ କରନି, ଆଉ ଟାଇମ୍ ଗଡ଼ାଉନି, ଭଲ ହେବନି। ମୋ ନିଜର ମତ। ମୁଁ ଆଶା କରୁଛି ସରକାର ଏ 3 ମାସ ଭିତରେ ଏ ଡ୍ରାଇଭରମାନଙ୍କର ଯାହା ଦାବି ଆଲୋଚନା କରି ପୂରଣ କରିବେ।